ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 15 ମଇ, ଗୁରୁବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ପିତାମାତାଙ୍କ ସହିତ ସମ୍ପର୍କ ମଧୁର ହେବ। ପାରିବାରିକ ସମ୍ପର୍କରେ ମଧ୍ୟ ମଧୁରତା ବଜାୟ ରହିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଆଜି ଆପଣଙ୍କର ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ତୁମେ ଜିନିଷ ଗୁଡ଼ିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଏହା ସହିତ ଆପଣ କିଛି ଗୁପ୍ତ କଥା ଜାଣିପାରନ୍ତି। ବନ୍ଧୁମାନଙ୍କ ସହିତ ସମୟ ବିତାଇ ପାରିବେ। ବ୍ୟବସାୟ ସହଭାଗିତା ଲାଭଦାୟକ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଆଜି ତୁମର ଆତ୍ମବିଶ୍ୱାସ ଉଚ୍ଚ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। ପର୍ଯ୍ୟଟନ ସହିତ ଜଡ଼ିତ ଲୋକଙ୍କୁ ଆର୍ଥିକ ଲାଭ ମିଳିବ। ତୁମେ ଉଜ୍ଜଳ ଅନୁଭବ କରିବ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କରେ ଉନ୍ନତି ହେବ। ପରିବାରରେ ସୁଖ ଏବଂ ଶାନ୍ତି ରହିବ। ଆପଣ କିଛି ସୃଜନଶୀଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଅଧିକାରୀମାନେ ମଧ୍ୟ ତୁମର କାମରେ ଖୁସି ହେବେ। ଆଜି ତୁମର ପରାମର୍ଶ କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ଉପଯୋଗୀ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦିନ ମିଶ୍ରିତ ହେବ। ଆପଣ ଆପଣଙ୍କ କାମରେ ବନ୍ଧୁଙ୍କ ସାହାଯ୍ୟ ନେଇପାରିବେ। ତୁମର ସ୍ୱାସ୍ଥ୍ୟ ଠିକ୍ ରହିବ। ଧୈର୍ଯ୍ୟର ସହିତ ନିଷ୍ପତ୍ତି ନେବା ସଫଳତାର ନୂତନ ସମ୍ଭାବନା ଖୋଲିପାରେ। ତୁମେ ଆଜି କୌଣସି ଦାୟିତ୍ୱକୁ ଅଣଦେଖା କରିବା ଉଚିତ ନୁହେଁ। ଏକାଗ୍ରତାର ସହିତ କରାଯାଇଥିବା କାମ ଲାଭଦାୟକ ପ୍ରମାଣିତ ହେବ। ଆପଣ କମ ସମୟ ମଧ୍ୟରେ କାମ ସାରିବାକୁ ଚେଷ୍ଟା କରିବେ ଏବଂ ଏଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ଦିନଟି ଭଲ ରହିବ। ତୁମର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଆଜି ସମାପ୍ତ ହେବ। ଟଙ୍କା ମାମଲାରେ ଲୋକଙ୍କୁ ଅତ୍ୟଧିକ ବିଶ୍ୱାସ କରିବା ପରିହାର କରିବା ଉଚିତ। ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। କାହାକୁ ଟଙ୍କା ଋଣ ଦେବା ପୂର୍ବରୁ ଚିନ୍ତା କରିବା ଭଲ ହେବ। ଆପଣଙ୍କ ନିକଟତର କେହି ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ଦିନଟି ଭଲ ରହିବ। ତୁମେ ତୁମର ଜୀବନରେ କିଛି ଭଲ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବ। କିଛି ସମୟ ଧରି ଚାଲିଥିବା ସମସ୍ୟାର ସମାଧାନ ଆଜି ବାହାରିପାରେ, ଯାହା ଆପଣଙ୍କୁ ଖୁସି ରଖିବ। ଋଣ ଦିଆଯାଇଥିବା ଟଙ୍କା ହଠାତ୍ ଫେରସ୍ତ ହୋଇଯିବ। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟର ଯୋଜନା ହୋଇପାରେ। ଆପଣଙ୍କ ଆଚରଣରେ କିଛି ଭଲ ପରିବର୍ତ୍ତନ ଆସିବ। ଆପଣଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ମଧ୍ୟ ଲାଭ ଦେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଯାଇପାରିବେ। ଏହା ବ୍ୟତୀତ ସମ୍ପର୍କରେ ମଧ୍ୟ ସକାରାତ୍ମକତା ଆସିବ। ଆପଣଙ୍କୁ କାମରେ ସଫଳତା ମିଳିବ। ବନ୍ଧୁମାନଙ୍କ ଠାରୁ ଲାଭ ପାଇବାର ଆଶା ଅଛି। ଆଜି ତୁମର ଉତ୍ସାହ ଉଚ୍ଚ ରହିବ। ଆପଣଙ୍କୁ ଭାଇ ଭଉଣୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ସମସ୍ତ ବାକି ଥିବା କାମ ଆଜି ସମାପ୍ତ ହେବ। ଆଜି ଘରର ପରିବେଶ ସୁଖଦ ରହିବ। ଏହି ରାଶିର ଛାତ୍ରମାନେ ଆଜି ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆଜି ଆପଣଙ୍କୁ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ନୂତନ ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦିନ ମିଶ୍ରିତ ହେବ। ଆଜି ତୁମର ଧ୍ୟାନ ତୁମର କାମ ସମାପ୍ତ କରିବା ଉପରେ ରହିବ। ଏହି ରାଶିର ଛାତ୍ରମାନଙ୍କର ବନ୍ଧୁମାନଙ୍କ ସହିତ ପାରସ୍ପରିକ କ୍ରିୟା ବୃଦ୍ଧି ପାଇପାରେ। ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମିଳିପାରେ, ଯାହା ଆପଣ ସଫଳତାର ସହ ପୂରଣ କରିବେ। ପିଲାମାନଙ୍କ ସାହାଯ୍ୟରେ କିଛି ବଡ଼ କାମ ସମାପ୍ତ ହେବ। ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। କିଛି ଲୋକ ତୁମ ପ୍ରତି ଈର୍ଷା କରିପାରନ୍ତି। ଆପଣଙ୍କୁ ଅଫିସରେ କୌଣସି କାମ ବିଷୟରେ ଆଲୋଚନା କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଆଜି ତୁମେ ଯେଉଁ କାମ କର, ତାକୁ ଠିକ ସମୟରେ ସମାପ୍ତ କରିବ। ଆପଣଙ୍କ ଜୀବନସାଥୀଙ୍କ ସଫଳତାକୁ ପ୍ରଶଂସା କରିବା ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଆଣିବ। ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇପାରିବେ। ତୁମର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ କିଛି ଭଲ ଖବର ମିଳିବ।
ଆପଣଙ୍କର କଳ୍ପନା ଶକ୍ତି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିପାରିବ। ଆଜି କାରବାର ପାଇଁ ଏକ ଭଲ ଦିନ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଟଙ୍କା ସମ୍ବନ୍ଧୀୟ ଭଲ ଖବର ପାଇବେ। ଆପଣଙ୍କ କାମ ସହିତ ଜଡ଼ିତ କିଛି ଭଲ ଖବର ମଧ୍ୟ ମିଳିପାରେ। ତୁମେ ଯେଉଁ ସବୁ କାମ ଯୋଜନା କରିଛ, ତାହା ଆଜି ସମାପ୍ତ ହେବ। ଆପଣ କୌଣସି କାର୍ଯ୍ୟକ୍ରମରେ ଏପରି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି, ଯିଏ ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ପ୍ରମାଣିତ ହେବେ। ଆପଣଙ୍କ ସହିତ କାମ କରୁଥିବା ଲୋକମାନେ ସହାୟକ ହେବେ। ଏହି ରାଶିର ଲୋକମାନେ ନିଜ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଅନ୍ୟ କାହାଠାରୁ ଭଲ ପରାମର୍ଶ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦିନ ପୂର୍ବ ଅପେକ୍ଷା ଭଲ ହେବ। ଆପଣ ଆପଣଙ୍କ ପରିବାର ସହିତ ଏକ ଭ୍ରମଣ ଯୋଜନା କରିପାରିବେ। ଆଜି ତୁମେ ତୁମ ଜୀବନସାଥୀଙ୍କ ସହିତ ସମୟ ବିତାଇ ପାରିବ। ଏହା ତୁମର ସମ୍ପର୍କରେ ଉନ୍ନତି ଆଣିବ। ଆଜି ବନ୍ଧୁମାନଙ୍କ ସହିତ ସିନେମା ଦେଖିବାର ଯୋଜନା କରାଯାଇପାରେ। ଆପଣ ଏପରି କାହାକୁ ଭେଟି ପାରନ୍ତି, ଯିଏ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବେ। ଆପଣଙ୍କୁ କୌଣସି ବିଶେଷ କାମରେ ସଫଳତା ମିଳିପାରେ। ଆଜି ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କ ମନରେ ନୂଆ ଚିନ୍ତାଧାରା ଆସିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। ଆଜି ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟୀମାନେ ଲାଭବାନ ହେବେ। ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ। ଆଜି ତୁମର ବୈବାହିକ ଜୀବନ ବହୁତ ଭଲ ହେବ। ତୁମର ଜୀବନସାଥୀ ଆଜି ତୁମର କଥାରେ ସହମତ ହେବେ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ କରିବାକୁ ଭାବୁଛନ୍ତି, ତେବେ ଏହା ଆଜି ସମାପ୍ତ ହେବ। ଆଜି ତୁମର କାମ ଛାଡ଼ି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ହେବ। ତୁମେ ତୁମର କ୍ୟାରିୟରରେ କିଛି ବଡ଼ ସଫଳତା ହାସଲ କରିବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ଦିନଟି ଭଲ ରହିବ। ଆପଣଙ୍କ ମନରେ କୌଣସି କଥାକୁ ନେଇ ଉତ୍ସାହିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ହଠାତ୍ କାମର ଚାପ ବଢ଼ିପାରେ। କାମ ସମାପ୍ତ କରିବା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିନପାରେ। ଚିନ୍ତିତ ହେବା ପରିବର୍ତ୍ତେ ଧୈର୍ଯ୍ୟ ବଜାୟ ରଖିବା ଉଚିତ। କିଛି ଲୋକ ତୁମକୁ କୌଣସି କାମରେ ସାହାଯ୍ୟ କରିବେ। ଦିନସାରା ବ୍ୟସ୍ତତା ହେତୁ ଆପଣଙ୍କର ଦ୍ୱନ୍ଦ୍ୱ ବଢ଼ିପାରେ। ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ ହେବ।